ଖରାଦିନେ ଥଣ୍ଡା ଥଣ୍ଡା ମିଠା ମିଠା ଆଇସ୍କ୍ରିମ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଜିର ଆଇସ୍କ୍ରିମ୍ ବିସ୍କିଟ୍ରୁ ତିଆରି କରିବା, ଯେଉଁଟାକି ପୁରା ମାର୍କେଟ ଭଳି ଚକୋଲେଟ୍ ଆଇସ୍କ୍ରିମ୍ର ଟେଷ୍ଟ ଦେବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଚକୋଲେଟ୍ ଆଇସ୍କ୍ରିମ୍ ତିଆରି କରିବା ପାଇଁ ମୁଁ ଏଠି ଟାଇଗରର 5 ରୁପିଜ୍ର 4 ପ୍ୟାକେଟ୍ ଚକୋଲେଟ୍ ବିସ୍କିଟ୍ ନେଇଛି। କୌଣସି ଚକୋଲେଟ୍ ବିସ୍କିଟ୍ ଆପଣ ନେଇପାରିବେ। ଏବେ ସବୁ ବିସ୍କିଟ୍କୁ ଓପନ୍ କରିକି ବିସ୍କିଟ୍ ଗୁଡ଼ିକୁ କ୍ରସ୍ କରିନେବା, ତାକି ଆର ଗୋଟେ ଫାଇନ୍ ପାଉଡ଼ର ବନେଇ ପାରିବା। ବିସ୍କିଟ୍କୁ ଏମିତି ଛୋଟ ଛୋଟ ପିସେସ୍ କରିନେଉଛି। ବହୁତ ଇଜି ଆଉ କମ୍ ଖର୍ଚ୍ଚରେ ଘରେ ବହୁତ ବଢ଼ିଆ ଆଇସ୍କ୍ରିମ୍ ତିଆରି ହେଇଯିବ। ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖିନିଅନ୍ତୁ। ବିସ୍କିଟ୍କୁ ଜାର୍ରେ ଭରିନେଲି। ଏବେ ଏଥିରେ 4 ଚାମଚ ଚିନି ଆଡ଼୍ କରୁଛି। ବିସ୍କିଟ୍ରେ ଅଲରେଡ଼ି ଚିନି ଥାଏ, କିନ୍ତୁ ଥଣ୍ଡା ଜିନିଷରେ ଟିକେ ଅଧିକ ଚିନି ଦରକାର ହୁଏ ମିଠା ଲାଗିବା ପାଇଁ। ସେଥିପାଇଁ 4 ଚାମଚ ଚିନି ଆଡ଼୍ କଲି। ତାପରେ ତାକୁ 2 ମିନିଟ୍ ପାଇଁ ଗ୍ରାଇଣ୍ଡରକୁ ଚଲେଇ ନେଲି ଆଉ ପୁରା ଫାଇନ୍ ପାଉଡ଼ର ତିଆରି କରିନେଲି। ଏବେ ଏଥିରେ 1 କପ୍ ମିଲ୍କ ଆଡ଼୍ କଲି। 1 କପ୍ କ୍ଷୀର ଯେଉଁଟା ଆଡ଼୍ କଲି, ସେଇଟା ପୁରା ଥଣ୍ଡା କ୍ଷୀର ଆଡ଼୍ କରିଛି। ଆଉ 4 ଚାମଚ ଏଠି କ୍ଷୀରର ସର। କ୍ଷୀର ଗରମ କଲା ପରେ ତା ଉପରେ ଯେଉଁ ସର ବସେ, ତାକୁ ଫ୍ରିଜରେ ଷ୍ଟକ୍ କରିକି ରଖିଥିଲି। ଏଠି 4 ଚାମଚ ଆଡ଼୍ କଲି। ସବୁ ଜିନିଷ ଆମର ଘରେ ହିଁ ଆଭେଲେବୁଲ୍ ଥାଏ। ଯଦି ଘରେ କ୍ଷୀର ସର ନାହିଁ, ତାହେଲେ କ୍ରିମ୍ ମଧ୍ୟ ମାର୍କେଟରେ ମିଳୁଛି, ତାକୁ ଆଡ଼୍ କରିପାରିବେ, କିନ୍ତୁ ସେଇଟା ଟିକେ କଷ୍ଟଲି ପଡ଼ିବ। ଘରେ କଲେ ଟିକେ ଆମକୁ ସବୁ ଜିନିଷ କମ୍ ଖର୍ଚ୍ଚରେ ହେଇଯିବ। 1 ଚାମଚ କଫି ପାଉଡ଼ର ଏଠି ଆଡ଼୍ କରୁଛି। କଫି ମଧ୍ୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। କଫି ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ କଫି ପକାଇଲା ପରେ ତାକୁ କଭର କରିକି 2 ମିନିଟ୍ ପାଇଁ ପୁରା ଭଲ ଭାବରେ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଗୋଟେ ସ୍ମୁଥ୍ ପେଷ୍ଟ, ଦେଖନ୍ତୁ କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଛି ଆଉ ପୁରା ଚକୋଲେଟି କଲର୍, ତା ସାଙ୍ଗରେ ଚକୋଲେଟ୍ର ସ୍ମେଲ୍। ଏବେ ଆକୁ ଗୋଟେ କଣ୍ଟେନରରେ ଭରି ନେବା ଆଉ ତାକୁ 2 ଘଣ୍ଟା ପାଇଁ ଫ୍ରିଜରେ ଷ୍ଟୋର୍ କରିନେବା। ଫ୍ରିଜର ଭିତରେ ଷ୍ଟୋର୍ କରିବା, ତାକି ଇଏ ଭଲ ଭାବରେ ସେଟ୍ ହେଇଯିବ ପୁରା। 2 ଘଣ୍ଟା ପାଇଁ ଫ୍ରିଜ୍ ଭିତରେ ସେଟ୍ କରିନେଉଛି ଆଉ ତାପରେ ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ଯେତେ ଥର ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା, ଆଉ ବେଟରଟା ସେତେ ସ୍ମୁଥ୍ ହେବ ଆଉ ସେତେ ବଢ଼ିଆ ସ୍ମୁଥ୍ ଆଇସ୍କ୍ରିମ୍ ମଧ୍ୟ ତିଆରି ହେବ। କିନ୍ତୁ ଇଜି ପ୍ରୋସେସ୍ ଅଛି ଏଥିରେ, କମ୍ ଖର୍ଚ୍ଚ ଦେଖନ୍ତୁ କିଛି ବି ନାହିଁ ଏଥିରେ, ବହୁତ ଇଜିଲି ହେଇଯିବ। ଏବେ ମୁଁ ଷ୍ଟୋର୍ କରିଥିଲି 2 ଘଣ୍ଟା ପାଇଁ। ତାପରେ ଏଇ ଦେଖନ୍ତୁ କେତେ ବଢ଼ିଆ କ୍ରିମି ହେଇଯାଇଛି। ସେଇ ସେମ୍ ଜାର୍ରେ ପୁଣି ଥରେ ଭରି ନେଉଛି, ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଯାହାଦ୍ୱାରା ବେଟରଟା ଆମର ଆହୁରି ସ୍ମୁଥ୍ ହେଇଯିବ। ସବୁଗୁଡ଼ିକ ଜାର୍ରେ ଭରି ନେଲା ପରେ ଏଥିରେ ଆହୁରି ଭଲ ଫ୍ଲେଭର ଆସିବା ପାଇଁ ମୁଁ ଗୋଟେ ବର୍ନଭିଟାର ଛୋଟ ପାଉଚ୍ ଆଡ଼୍ କରୁଛି, ଯେଉଁଟାକି ଓନ୍ଲି 5 ରୁପିଜ୍ ଆଉ ସେଥିରେ ଓନ୍ଲି 2 ଟୁ 3 ସ୍ପୁନ୍ ବର୍ନଭିଟା ଥାଏ। ଏଥିରେ ମଧ୍ୟ ମିଠା ଥାଏ, ତା ସହିତ ଫ୍ଲେଭର ଆର ବହୁତ ବଢ଼ିଆ ଆସେ। ଆଉ ଆଇସ୍କ୍ରିମ୍ ଆର ବେଶୀ ଟିକେ ମିଠା ନହେଲେ ଭଲ ଲାଗେନି, ଆଇସ୍କ୍ରିମ୍ଟା ବହୁତ ମିଠା ହିଁ ଭଲ ଲାଗେ। 2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିନେଲି, ପୁରା ସ୍ମୁଥ୍ ପେଷ୍ଟ ତିଆରି ହେଇଗଲା। ଏବେ ଆକୁ ପେପର କପ୍ରେ ଭରିବା। ଯଦି ଆପଣଙ୍କ ପାଖରେ କଫି ପାଉଡ଼ର ନାହିଁ, ତାହେଲେ ବର୍ନଭିଟା ଖାଲି ପକେଇକି ମଧ୍ୟ ଆପଣ କରିପାରିବେ, ତା ଦ୍ୱାରା ମଧ୍ୟ ବହୁତ ଭଲ ଫ୍ଲେଭର ଆସିଥାଏ। ପେପର କପ୍ରେ ସବୁଗୁଡ଼ିକ ଭରି ନେଉଛି। ତା ଉପରେ ଟିକେ ଡ୍ରାଇ ଫ୍ରୁଟ୍ସ ଦେଇଦେଲି, ନିଜ ପସନ୍ଦର କିଛି ବି ଡ୍ରାଇ ଫ୍ରୁଟ୍ସ ଦେଇପାରିବେ। ଆଉ ଏବେ ଗୋଟେ ପଲିଥିନ୍କୁ କଟ୍ କରିକି ରଖିଥିଲି, ତାକୁ ରବର ଦ୍ୱାରା ଏମିତି କଭର୍ କଲି। ମଝିରୁ ଟିକେ କଟ୍ କରିନେବା, ତା ଦେହରେ ଆଇସ୍କ୍ରିମ୍ କାଠି, ଯେଉଁଟାକି ଆଇସ୍କ୍ରିମ୍ ଷ୍ଟିକ୍ ଦେଇକି ତାକୁ ଏମିତି ଫ୍ରିଜର ଭିତରେ ଷ୍ଟୋର୍ କରିନେବା। ଏଠି ମୁଁ ପଲିଥିନ୍ କଭର୍ କରିଛି କମ୍ ଖର୍ଚ୍ଚରେ ଦେଖାଇବା ପାଇଁ। ଯଦି ଆପଣ ପଲିଥିନ୍ କଭର୍ ଜାଗାରେ ଚାହିଁବେ ତ ସିଲଭର ଫଏଲ୍ରେ ଇଜିଲି କଭର୍ ହେଇଯିବ। ସବୁ କପ୍ ଗୁଡ଼ିକ ଏମିତି କରିକି ଆମେ ରଖିନେବା। ଏ ଦେଖନ୍ତୁ, 10ରୁ 12 ଘଣ୍ଟା ପାଇଁ ମୁଁ ଆକୁ ଷ୍ଟୋର୍ କରିଥିଲି। 10-12 ଘଣ୍ଟା ପରେ ଏଇଟା ଭଲ ଭାବରେ ସେଟ୍ ହେଇଯାଏ। ତାପରେ ଆକୁ ଆମେ ଗୋଟେ କଇଁଚି ଦ୍ୱାରା ଭଲ ଭାବରେ କଟ୍ କରିନେବା, ଚାରିଆଡ଼ୁ କଟ୍ କରିକି ଇଜିଲି ତାକୁ ବାହାର କରିନେବା। ବହୁତ ଇଜିରେ ବାହାରିଯାଏ। ଦେଖିଲେ ଆଇସ୍କ୍ରିମ୍ ତିଆରି କରିବା ପ୍ରୋସେସ୍ କେତେ ଇଜି।
ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ କପ୍ରେ ସେଟ୍ କରିନେଲେ କପ୍ରୁ ଇଜିଲି ଇଏ ବାହାରିଯାଏ। କପ୍ର ଟିକେ କଟ୍ ମାରିନେଲେ ତାପରେ ସାଇଡ଼୍ରୁ ଇଜିଲି ବାହାରିଯାଏ। ତେବେ କେମିତି ଲାଗିଲା ମୋର ଆଇସ୍କ୍ରିମ୍ର ରେସିପି, ନିଶ୍ଚିନ୍ତ ଭାବରେ ମୋ ସାଙ୍ଗରେ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପିରେ ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ। ଧନ୍ୟବାଦ।